ମୋ ଭଉଣୀ, ତୁମେ ଯୋଉଠି ବି ଥାଅ ଭଲରେ ଥାଅ। ବାପାଙ୍କ ଗଲା ପରେ ତୁମେ ହିଁ ମୋ ପାଇଁ ସବୁକିଛି ଥିଲ। ତୁମ ସହ ମୁଁ ସବୁବେଳେ କଥା ହେଉଥିଲି। ଏବେ ତୁମେ ବି ମୋତେ ଛାଡ଼ି ଆରପାରିକୁ ଚାଲିଗଲ। ଭଗବାନ ତୁମକୁ ଭଲରେ ରଖନ୍ତୁ। ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ଆଖିରେ ଆଜି ଆଖିଏ ଲୁହ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଆଜି କାନ୍ଦିଛନ୍ତି। କାରଣ ତାଙ୍କ ବଡ଼ ଭଉଣୀ ଲେଖିକା ଗୀତା ମେହେଟା ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ଆରପାରିକୁ ସବୁଦିନ ପାଇଁ ଚାଲିଯାଇଛନ୍ତି। ଗୀତା ମେହେଟାଙ୍କୁ ମୃତ୍ୟୁ ବେଳକୁ ହୋଇଥିଲା 80 ବର୍ଷ। ଦିଲ୍ଲୀସ୍ଥିତ ବାସଭବନରେ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଗୀତା ମେହେଟାଙ୍କର ମୃତ୍ୟୁ ହୋଇଛି। ଶନିବାର ରାତିରେ ହୋଇଥିଲା ଲେଖିକା ଗୀତା ମେହେଟାଙ୍କ ମୃତ୍ୟୁ। ସକାଳୁ ସକାଳୁ ଦିଲ୍ଲୀ ଅଭିମୁଖେ ବାହାରି ପଡ଼ିଥିଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ପହଞ୍ଚୁ ପହଞ୍ଚୁ ଭଉଣୀଙ୍କ ମୃତଦେହକୁ ଦେଖି କୋହ ସମ୍ଭାଳି ପାରିନଥିଲେ ମୁଖ୍ୟମନ୍ତ୍ରୀ। ପୁରୁଣା କଥାକୁ ମନେ ପକାଇ କାନ୍ଦିବାକୁ ଲାଗିଥିଲେ। ଅନେକ ସମୟ ପର୍ଯ୍ୟନ୍ତ ଭଉଣୀଙ୍କ ମୁହଁକୁ ଚାହିଁ ରହିଥିଲେ ମୁଖ୍ୟମନ୍ତ୍ରୀ। ଏ ଦୃଶ୍ୟ ଥିଲା ବହୁତ ଭାବବିହ୍ୱଳିତ। ତେବେ ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ଆରମ୍ଭ ହୋଇଥିଲା ଶେଷ ଯାତ୍ରା। ପରିବାର ଲୋକେ ଦିଲ୍ଲୀସ୍ଥିତ ବାସଭବନରେ ଜମା ହୋଇଥିଲେ। 3 ଅବଦୁଲ କଲାମ ରୋଡସ୍ଥିତ ବାସଭବନରେ ଦେଖାଯାଇଥିଲା ଶୋକଭରା ଦୃଶ୍ୟ। ଯଦି ଦେଖିବା, ଗୀତା ଏକାଧାରରେ ଜଣେ ଲେଖିକା, ବୃତ୍ତଚିତ୍ର ନିର୍ମାତା, ସାମ୍ବାଦିକା ଥିଲେ। 1943ରେ ଜନ୍ମିତ ଗୀତା ଭାରତ ଓ ବ୍ରିଟେନରେ ଶିକ୍ଷାଲାଭ କରିଥିଲେ। ସେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ତାଙ୍କର କେତେକ ପ୍ରଖ୍ୟାତ ପୁସ୍ତକ ହେଉଛି Karmakola, Snake and Ladders, A River Sutra, The Eternal Ganesh ଇତ୍ୟାଦି। ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଗତ 2019 ମସିହାରେ କେନ୍ଦ୍ର ସରକାର ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରିବାକୁ ଘୋଷଣା କରିଥିଲେ। କିନ୍ତୁ ତାହାକୁ ପ୍ରତ୍ୟାଖ୍ୟାନ କରି ଗୀତା ଚର୍ଚ୍ଚାକୁ ଆସିଥିଲେ। Bureau report, Odisha Bhaskar.